ଶାନ୍ତି।
କାହିଁକିନା ଏବେ ଆଉ କଥା ଭାଷା ହେବାକୁ ଜମା ବି ଟାଇମ୍ ହେବନି। କିଛି ମୋ ଭିଡ଼ିଓ ଦେଖିକି ଜାଣିପାରିଥିବେ ଯେ କାହିଁକି ମୁଁ ଆଉ ଏଇ ରୁମ୍ରେ ସବୁ ଆସିକି ସେ ଟାଇମ୍ରେ ଆମ
Hello YouTube family, good morning, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆମର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome. ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଯାହା ବି ମୋ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ବହୁତ ଜଲ୍ଦି ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ମାନେ କୁହୁଡ଼ି ତ ଏତେ ସାରା ଥିଲା, ତ ଭିଡ଼ିଓ ମୋର ବାସ୍ ମୁଁ ଏଠି ଏଣ୍ଡ କରିଥିଲି। ଆଉ ଏତେ କୁହୁଡ଼ି ଭିତରେ ଆମେ ସକାଳୁ ଆସିଲୁ ଆଉ ଆୟୁର ସ୍କୁଲ ପହଞ୍ଚିଲୁ।
ପିଲା କେତେ ଦିନ ପରେ ସ୍କୁଲ ଯାଉଛି, ତାଙ୍କ ସ୍କୁଲରେ ଏବେ। ମୋ ପୁଅ ଗୋଟେ ପୁରା ବଡ଼ ଗୋଟେ ମ୍ୟାଙ୍ଗୋ ଆଣିଛି। କୋଉଠୁ ଆଣିଲୁ?
ଆମ ସ୍କୁଲରେ ପଢିଥିଲା।
ତାଙ୍କ ସ୍କୁଲରେ ପଡ଼ିଥିଲା। ଏତେ ବଡ଼ ଆମ୍ବ। କିଏ କିଏ ଖାଇବେ ପଚାରେ, ଦବା।
କିଏ କିଏ ଖାଇବା କୁହନ୍ତୁ ଆମେ ଦବୁ।
କିଏ କିଏ ଖାଇବେ ନିଅନ୍ତୁ, ଖାଇବେ। ମୋ ପିଲାର ପୁରା ମୁହଁ ଭଳିଆ ହେଇଛି ମ୍ୟାଙ୍ଗୋଟା।
ଏଇଟା ଅଣ୍ଡା।
ପାଠ ପଢିଲୁ? କେତେ ଦିନ ପରେ ସ୍କୁଲ ଗଲୁ? ମନେ ଥିଲା ସବୁ ପାଠ? ଆଁ, ମନେ ଥିଲା?
ଆଜି ମୁଁ ଟିକେ ଡରୁଥିଲି।
ଡରୁଥିଲୁ? କଣ ପାଇଁ ଡରୁଥିଲୁ?
ଆଜି ଡରୁଥିଲି ମ୍ୟାମ୍ ଗାଳି ଦେଇନା କଣ।
କଣ ପାଇଁ?
ଆଜି ମୋ ସ୍କୁଲରେ ପେଟ
ପେଟ କାଟିଲା? କଣ ପାଇଁ?
ସେଇଥିପାଇଁ ଡର ଲାଗିଲା।
କଣ ପାଇଁ? ମ୍ୟାମ୍ କଣ କହିବେ ବୋଲି ଭାବିଲୁ ନା କଣ? ଆଉ?
ମୁଁ କିଛି କହିନାହାନ୍ତି। ମୁଁ ପାଣି ପିଇଲି, ଟିଫିନ ବି ଫିନିଶ କରି ଖାଇଛି। ମାତ୍ର ପେଟଟା ଖାଲି କାଟୁଛି, ଏବେ ଯାଇ ହେଲେ କାଟୁଛି।
ଏବେ ଯାଇ ହେଲେ କାଟୁଛି? ଓହୋ, ମୋ ପିଲାର ପେଟଟା।
ପାଣି ବି ଫିନିଶ କରିଛି।
ଓହୋ, ହଉ। ଆଉ ଆମେ ଏବେ ଆସିକି ଟାଇମ୍ ହେଲାଣି କେତେ? 1 ହେଲାଣି। ପୁଅର ସ୍କୁଲ ସରିଲା। ଆମେ ପୁରା କେତେ ଜାଗା ପୁରା ବୁଲି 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 ପଳେଇ ଆସିଲୁଣୁ।
ଏବେ ବି ମତେ ନେଇଯା।
ଏବେ ତ ତତେ ସେପୁର ନେଇକି ଯିବି।
ନା।
ସିଏ ସେ ମ୍ୟାଙ୍ଗୋଟା ଦେଖନ୍ତୁ କେମିତି କଲାଣି। ସେମିତି କାଢ଼େନି, ଏଇଟା ଗଲେ ଧୋଇଲେ ଖାଇବ। ଚାଲ, ରୁମ୍ କେମିତି କ'ଣ ହେଇକି ପଡ଼ିଛି, ଗଲେ ସେଗୁଡ଼ା ସଫାସଫି କରିବାକୁ ପଡ଼ିବ। ପୁଣି ରୋଷେଇବାସ କଲେ ମୋ ଚୁଆଁ ଖାଇବ। ମୋର ଚୁଆଁଟା, ମୋର ଗୋଟେ ଚିଙ୍ଗୁଡ଼ିଟା, କ୍ୟାପ୍ଟା କାଢ଼େ। ମୋର ଟକଲୁ, ମୋ ଟକଲୁର ଚୁଟି ହେଇଗଲାଣି।
ଟକଲୁ ନାହିଁ, ଚକୁଳିଆ ପଣ୍ଡା।
ଏଇଟା ମୋର ଟକଲୁଟା।
ଚକୁଳିଆ ପଣ୍ଡା।
କିଏ କହିଛନ୍ତି? ପିଙ୍କି ଆଣ୍ଟି। କ'ଣ କହିଛନ୍ତି?
ମୋ ବଢିଆ ନାଁ ଦେଇଛନ୍ତି।
କ'ଣ ଦେଇଛନ୍ତି?
ଚକୁଳିଆ ପଣ୍ଡା ଗଣ୍ଡା। ଚକୁଳିଆ ପଣ୍ଡା।
ଖାଇବ ମଣ୍ଡା।
ପିଠା, ମଣ୍ଡା ପିଠା।
ଫାଇନାଲି ଆସିକି ଘରେ ପହଞ୍ଚିଲୁ। ଆଉ ଘରର ଅବସ୍ଥା ଟିକେ ଦେଖନ୍ତୁ। ଏଠି ଏତିକି ଜିନିଷ, ଆହୁରି ଆସିବ କ'ଣ କ'ଣ ସବୁ ତଳୁ। ତଳେ ଆହୁରି ବ୍ୟାଗ୍ କ'ଣ କ'ଣ ସବୁ ଥୁଆ ହେଇଛି, ନେଇକି ଆସିବେ। ଆଉ ଫାଷ୍ଟ ରୁମ୍ର ତ ଆଉ ଅବସ୍ଥା ନାହିଁ, ଏତେ ସାରା ଜିନିଷ। ଆକୁ କେତେବେଳେ ସବୁ ସଜାଡ଼ିବି। ପୁଅ ମୋର ଗାଧୋଇବା ପାଇଁ ଗଲା। ଆଉ ଏଇ ରୁମ୍ରେ ସବୁ ଆସିକି ସେ ଟାଇମ୍ରେ ଆମର 7 ଦିନ ଦିନ ଆସିକି ସବୁ ଏଗୁଡ଼ା ସଫାସଫି କରିକି ଯାଇଥିଲୁ। ଏଠି ପଡ଼ିଛି, ୟାକୁ ସଜାଡ଼ିନି। ଆଜି ଆସିଲି ରୁମ୍କୁ, ଏସବୁ ସଜାଡ଼ା ସଜାଡ଼ି କରିକି ତାପରେ ଯାଇକି ଯାହା ହେବ। ଫାଷ୍ଟ ଘର ସଜାଡ଼ିବି, ତାପରେ ଯାଇକି ଯାହା କରିବି। କାହିଁକିନା ପୁରା ଘର ଏମିତି ପଡ଼ିଲେ ନା ମୋତେ ଜମା ବି ଭଲ ଲାଗେନି। ମୋତେ କେବଳ ଖାଲି ସେଇଥିରେ ହିଁ ମନଟା ଥାଏ ଯେ ଏଇଟା ଏମିତି ପଡ଼ିଛି, ସେଇଟା ସେମିତି ପଡ଼ିଛି, ଘରଟା ଭଲ ଦେଖାଯାଉନି। ତ ଫାଷ୍ଟ ଏସବୁ ସଜାଡ଼ିବି। ଆଉ କିଚେନ୍ ମୋର ପୁରା ସଫାସଫି ଅଛି, କାହିଁକିନା ଆଉ ରୋଷେଇବାସ କିଛି ହେଇନି ବହୁତ ଦିନ ହେଲାଣି, ତ କିଚେନ୍ ସଫା ଅଛି। ଆଉ ଯାହା ଏଠି ଟିକେ ପାଣି ବଟଲ, ମେଡ଼ିସିନ ଏମିତି କ'ଣ ଅଛି, ଏଗୁଡ଼ାକୁ ଟିକେ ସଜାଡ଼ିବି। ଆଉ କିଚେନ୍ ସଫାସଫି ଅଛି। ଆଉ ମାମା ତ ଦେଇଛି ବହୁତ ସାରା ପରିବା ପତ୍ର ଯାହା ବି। ଆଉ ଏଇଠି ଲୁଗାପଟା ବି କିଛି କିଛି ଆସିଥିଲା ସେଇଦିନ 12 ଦିନ ରାତିରେ ଯେଉଁ ଆସିଲି, ସବୁ ନେଇକି ପଳେଇ ଆସିଥିଲି କିଛି କିଛି ଲୁଗାପଟା। ଏଗୁଡ଼ା ସବୁ ଏମିତି ପଡ଼ିଛି। ଆଉ ଏ ବାଲ୍ଟିରେ ଅଛି ଲୁଗାପଟା, ଏଇଟା ବି ସଫା ହେବ, ଏମିତି ସବୁ ସଫା ହେବ। ଆଉ ମୁଁ ଦେଖାଉଛି ମୋର ଫୁଲ ଗଛ ଦେଖନ୍ତୁ। ମାନେ ଏତିକି ଦିନ ଘରେ ରହିଲିନି ନା, ସବୁ ବହୁତ ସାରା ମାନେ ଜିନିଷ ମୋର ଇଏ ହେଇଯାଇଛି। ଦେଖନ୍ତୁ, ଏଇ ଫୁଲ ଗଛ ଗୁଡ଼ା ସବୁ ମରିଯାଇଛି, ଫୁଲ ଗୁଡ଼ା ସବୁ ଏମିତି ହେଇଯାଇଛି। ଏଠି ଦୁଇଟା ବ୍ୟାଗ୍ ରଖିଦେଇଛନ୍ତି, କ'ଣ ପାଇଁ ଜାଣିନି। ଏ ବ୍ୟାଗ୍ ଗୁଡ଼ା ଅଛି, ଏଇଥିରେ ବୋଧେ ମୋ ବାର୍ଡ଼ର ଖାଇବା ଆଉ ତାର ଘର ଫର ଯାହା ବି ଅଛି, ଯେଉଁଟାକି ମୁଁ ନେଇକି ଦେଇଦେବି ଜଗନକୁ।
ତାଙ୍କ ଘରେ ବି ତାଙ୍କେ ବହୁତ ସାରା ବାର୍ଡ଼ ରଖିଛନ୍ତି, ତ ସେଇଗୁଡ଼ା ଏଗୁଡ଼ା କାମରେ ଆସିଯିବ। ଅଯଥା ଆମର ଏଠି କାହିଁ ପଡ଼ିକି ଥିବ? ମୁଁ ତ ବାର୍ଡ଼ ଆଉ ରଖିବିନି। ଆଉ ବାର୍ଡ଼ କାହିଁକି ରଖିବିନି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ, କ'ଣ ପାଇଁ ମୁଁ ବାର୍ଡ଼ ରଖିବିନି। ଆଉ ଆପଣମାନେ ତ କିଛି କିଛି ମୋ ଭିଡ଼ିଓ ଦେଖିକି ଜାଣିପାରିଥିବେ ଯେ କାହିଁକି ମୁଁ ବାର୍ଡ଼ ରଖିବିନି। ଆଉ କିଛି କିଛି ଜାଣିନଥିବେ, ଯାହା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କାହିଁକି ବାର୍ଡ଼ ରଖିବିନି। ଆଉ ଏଠି ମୋର ଗଛ ଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଏଠି ଗୋଟେ ଗଛ ଥିଲା, ଇଏ ପୁରା ଆଉ କିଛି ନାହିଁ, ମରିଯାଇଛି ଗଛଟା। ଆଉ ଏଇ ଗଛଟା ବି ଟିକେ ଲମ୍ବି ଯାଇଛି, ବଟ୍ ଟିକେ ପାଣି ଇଏ ଯୋଗୁଁ ଟିକେ ମଉଳି ଯାଇଛି ଗଛଟା। ପୁଦିନା ଗଛ, ମନି ପ୍ଲାଣ୍ଟ ମୋର ସେପଟେ ପୁରା ବଢ଼ିକି ପଳେଇଛି। ଆଉ ଏଇ ମନି ପ୍ଲାଣ୍ଟଟା ଭଲ ଗ୍ରୋ ହେଇଛି, ଆସିଛି ପୁରା ଏଯାଏଁ ଅଛି। ଏମିତି ଅଛି ସବୁ ଅସନା ଫସନା ହେଇକି। ମୁଁ ରୁମ୍ଟା ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ ଯେ କେମିତି ହେଇଛି ସେଇ ରୁମ୍। ଆପଣ ଖାଲି ଦେଖିକି ଚାଲନ୍ତୁ। ଏଠି ଏତିକି ପଡ଼ିଛି, ଘର ସାରା ସବୁ ଧୂଳି ଫୁଳି ହେଇଛି। ବେଡ଼୍ ଏମିତି, ଏଠି ସୋଫା ଏମିତି ପଡ଼ିଛି। ଏଠି ବେଡ଼୍ର କିଛି ଅବସ୍ଥା ନାହିଁ, କ'ଣ କ'ଣ ସବୁ ପଡ଼ିଛି। ଆଉ ଏଇଠି ସବୁ ଲୁଗାପଟା ଏମିତି ପଡ଼ିଛି। ୟାର ବି କବର୍ଡ଼ର ଆଉ କିଛି ନାହିଁ, ସବୁ ନଷ୍ଟ, ମାନେ କେମିତି କ'ଣ ହେଇଛି। ଆଉ ଏଇ ରୁମ୍ ତ ସବୁଠୁ ବେକାର ହେଇକି ଅଛି। ମୁଁ ଫାଷ୍ଟ ନାଇଟି ଚେଞ୍ଜ କରିକି ଫାଷ୍ଟ ଏଗୁଡ଼ା ସଫା କରିବି। ତ ମୁଁ ଫାଷ୍ଟ ଡ୍ରେସ୍ଟା ଚେଞ୍ଜ କରିକି ସବୁ ସଫାସଫି କରିବି, ତାପରେ ଆପଣମାନଙ୍କ ସହିତ ସବୁ କଥାବାର୍ତ୍ତା ହେବି। କାହିଁକିନା ଏବେ ଆଉ କଥାବାର୍ତ୍ତା ହେବାକୁ ଜମା ବି ଟାଇମ୍ ହେବନି ମୋତେ। ମୋତେ ଲାଗୁଛି ବୋଧେ ଇଭିନିଂ ହେଇଯିବ ମୋର କାମ ସରିଲା ବେଳକୁ। ତ ମୁଁ ଚାଲିଲି, ମୁଁ ମୋର କାମ କରିବି। ଆପଣମାନେ ବି ୱେଟ୍, ମାନେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରିଥାନ୍ତୁ। ମୁଁ କେମିତି ଆୟୁ ଗାଧଉଛି, ସେ ବାଥରୁମ୍ରେ କ'ଣ କ'ଣ କହୁଛି। ତ ଚାଲନ୍ତୁ, ସଫାସଫି କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବା। ପାଚିଲା ଚୁଟି ଯା ବଢ଼ିଆ ଦେଖାଯାଉଛି।
ତୁ ସେଇଠି ଅନେଇଲୁ, ଦି ଜଣ ଟକୁ ଟକୁ ଦଉଛି। ଆଉ ଅଳ୍ପ ରହିଲା।
ଦି ଜଣ ଯାକ।
ଆଉ 10ଟା ରହିଲା, 16 ହେଇଗଲା, ଆଉ 10 ରହିଲା। ହେଲା।
ହାତଟା କଣ?
କ'ଣ କରୁଛ?
ପୁରା ମୁଣ୍ଡ ଯା ବଢ଼ିଆ ଦେଖାଯାଉଛି।
ଅଣ୍ଡା ଭଳିଆ।
ତମର ପୁରା ପାଚିଲା ଚୁଟି।
ମୋର ବି।
Mix mix.
ମୁଁ ହେଲାଣି।
ନା, କୋଉ ଭାଇଙ୍କର ଚୁଟି ପାଚିନି କହିଲ ଆମ ଘରେ?
ସମସ୍ତଙ୍କ।
ସମସ୍ତଙ୍କ ପାଚିଲା ଚୁଟି।
ତମର ବି।
ନା, ନନା ବୋଉଙ୍କର ଟିକେ ଜଲ୍ଦି ପାଚି ଯାଇନି କି ନାଇଁ, ସେଥିପାଇଁ ତମମାନଙ୍କ ସବୁ ପାଚି ଯାଇଛି। ଏ ଆମର ଜ୍ୱାଇଁ ଛାଡ଼ ମୁଦ୍ରା ଟିକେ ଦେଖଉନ ଭଲରେ। ଆମ ଘରୁ ଗୋଟେ ରିଙ୍ଗ ଆଣିଛନ୍ତି, ଆମକୁ କିଛି ନାହିଁ।
ମୁଁ ରିଙ୍ଗ ଲଗେଇନି।
ଆୟୁ ତା ରିଙ୍ଗ ଲଗେଇନି, ସେ ସ୍କୁଲ ଗଲା ତ ସେଥିପାଇଁ ତାକୁ ଲଗା ହେଲାନି। ଜ୍ୱାଇଁ ଛାଡ଼ ନାତି ଛାଡ଼ରେ ମିଳିଛି ରିଙ୍ଗ ଦି ଜଣଙ୍କୁ ଦିଟା।
9 2 0 20 21। ପାପା, ତମେ ସିଆଡ଼େ ଆଣ, ମୁଁ ଯେତେବେଳେ କହି ଇଆଡ଼େ ଆଣ, ସେତେବେଳେ ଇଆଡ଼େ ଆଣ।
ହଁ, ଆମେ ଖାଲି ଇଆଡ଼େ ଅନଉଛୁ ଦି ଜଣ।
ହଉ, ଠିକ୍ ଅଛି। ହଉ, ସିଆଡ଼େ ଅନେଇଛି, ଇଆଡ଼େ ଅନେଇ ସିଆଡ଼େ ଅନେଇଲା, ସେ କମ୍ପ୍ଲିଟ୍।
ଆମ ଘରକୁ ଆସିଲା, ଆମକୁ ଲାଗିଲା ଶାନ୍ତି।
କଣ ଲାଗିଲା?
ଶାନ୍ତି, ଶାନ୍ତି।
ଘରକୁ ଆସିଲୁ, ଘର ପୁରା ସଫାସୁତୁରା ସରିଲା, ସବୁ କାମ ସରିଲା। ଏବେ ଆରେ ଲୁଗାପଟା ବହୁତ ସାରା ଅଛି ସଫା କରିବାକୁ, କାଲି ହବ। ଫୋନ୍ ଆସିଲା, ଆଣିଲୁ ଆୟୁ ଫୋନ୍ଟା। ଆସିଛି ବରା ତରକାରୀ, ମୋମୋ ଖାଇଦବା ଫାଷ୍ଟ, ତାପରେ କଥା ହେବା। ପୁଅ ମୋର ବରା ତରକାରୀ ଖାଇଦେଲା। ତା ବଡି ପୁରା କେମିତି ହେଇଛି, ବୁଲି ବୁଲିକିରି ପୁରା କଳା ପଡ଼ିକି ପତଳା ହେଇକି। ନାଇଁ, କେତେ ପତଳା ଦେଖାଉନି, ପୁରା ହାଡ଼ ଗୋଡ଼ ବାହାରି ପଡୁଛି।
ଡିଆଁ ମତା।
ଖିଆ ପିଆ ନାହିଁ, ଡିଆଁ ମତା କରିକି ପୁରା ପତଳା ହେଇଯାଇଛି।
ତମେ ବି ବାଡ଼େଇ ବାଡ଼େଇ ପତଳା କରିଦେଇଛ।
ମୁଁ କୋଉଠିରେ ପୁଅ ଏତିକି ଦିନ ତୋତେ ବାଡ଼େଇଛି? ମୋତେ ଆଗ ଟାଇମ୍ ହେଉନଥିଲା, କହିଲା ବାଡ଼େଇ ବାଡ଼େଇ ପତଳା କରିଦେଲ। ତ ଚାଲ ଖିଆପିଆ କରିବା, ପୁଣି ନେକ୍ସଟ ବ୍ଲଗ୍ରେ କଥା ହେବା। ବାଏ ବାଏ କରିଦିଅ।
ଛାତ ଉପରେ ବାଡ଼େଇ ଦେଲା।
Bye bye.